ମୁକୁଳା ନାଳରେ ପଡ଼ି ଛାତ୍ରଙ୍କ ମୃତ୍ୟୁ ପରେ ତୀବ୍ର ହୋଇଛି ରାଜନୀତି। ବିଏମ୍ସିର ଖାମଖିଆଲି କାମକୁ ପ୍ରତିବାଦ କରି ବିଏମ୍ସି ଅଫିସ ଘେରାଉ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି। ବିଏମ୍ସି ଅଫିସ ସମ୍ମୁଖରେ ବିଜେପି କର୍ମୀ ଧାରଣାରେ ବସି ପ୍ରତିବାଦ କରିଛନ୍ତି। ପରିସ୍ଥିତି ଜଟିଳ ହେବାରୁ ଘଟଣାସ୍ଥଳରେ ବିଜେପି କର୍ମୀଙ୍କୁ ଉଠାଇ ନେଇଛି ପୋଲିସ ଏବଂ ପୋଲିସ ତା ସହିତ ଭାରତୀୟ ଜନତା ପାର୍ଟିର କର୍ମୀ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏଇ ଯେଉଁ ଘଟଣା ଘଟିଲା ଏବଂ ବିଗତ କିଛି ବର୍ଷ ହେଲା ଯେଉଁଭଳି ଭାବରେ ଘଟଣା ଘଟୁଛି, ସାଧାରଣ ଲୋକଙ୍କର ଜୀବନ ଯାଉଛି, ମୁକୁଳା ଡ୍ରେନ୍ ପଡ଼ି ରହିଛି, ସରକାର ଯେଉଁ ଉତ୍ତରଦାୟିତ୍ୱ ନିର୍ବାହ କରିବା କଥା ସରକାର ସେ ଦାୟିତ୍ୱ ନିର୍ବାହ କରିପାରୁନାହାନ୍ତି। ବିଏମ୍ସିକୁ ଏଥିପାଇଁ ଟାର୍ଗେଟ କରିଛି, ଉତ୍ତରଦାୟୀ କରିଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରିଥିଲେ, ବିଏମ୍ସି ଅଫିସ ଘେରାଉ କରିଥିଲେ। କାହିଁକି ବିଏମ୍ସି ପକ୍ଷରୁ ଏଇ ଯେଉଁ ମୁକୁଳା ଡ୍ରେନ୍ ଗୁଡ଼ିକ ରହିଛି ସେଗୁଡ଼ିକର କାମ କରାଯାଉନି, ରାସ୍ତାର ଅବସ୍ଥା ବର୍ତ୍ତମାନ ମରଣ ଯନ୍ତା ହେଇ ପାଲଟିଛି, ଏଭଳି କିଛି ଦାବି ଧରି ସେମାନେ ପ୍ରତିବାଦ କରିଥିଲେ। ପରିବାର ବର୍ଗକୁ ଆର୍ଥିକ ସହାୟତା ଦିଆଯାଉ, ଏଭଳି କିଛି ପ୍ରତିବାଦ ରଖିଥିଲା ଜିଲ୍ଲା ଭାରତୀୟ ଜନତା ପାର୍ଟି କମିଟି।